ଆସିଲା ସରକାରଙ୍କ ନୂଆ ଯୋଜନା, ଗତକାଲିଠୁ ଆରମ୍ଭ ମଧ୍ୟ ହୋଇଯାଇଛି। ଯୋଜନାର ନାମ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଏହି କାର୍ଯ୍ୟକ୍ରମର ମୂଳଦୁଆ ମଧ୍ୟ ପକାଇଛନ୍ତି ଭଦ୍ରକ ଓ କେଉଁଝର ଜିଲ୍ଲାରେ। ତେବେ ଚାଲନ୍ତୁ, ଏଇ ଯେଉଁ ନୂଆ ଯୋଜନା, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏହି ଯୋଜନା ଦ୍ୱାରା ସାଧାରଣ ଲୋକମାନେ କିପରି ଉପକୃତ ହେବେ, ଏହି ଯୋଜନା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ, ଭିଡ଼ିଓରେ ଆଗକୁ ଡିଟେଲ୍ସ ଜାଣିବା। ଆମ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକଟି ସରକାରୀ ଯୋଜନା, କେନ୍ଦ୍ରସ୍ତରୀୟ ହେଉ ବା ରାଜ୍ୟସ୍ତରୀୟ ହେଉ, ଆପଣମାନଙ୍କ ପାଖରେ ପହଞ୍ଚାଇବା, ଯେମିତି ପ୍ରତ୍ୟେକଟି ଯୋଜନାର ସଠିକ୍ ଜିନିଷ ଆପଣ ଜାଣିପାରିବେ ଆଉ ପ୍ରତ୍ୟେକଟି ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି ରହିଛି। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନିଶ୍ଚୟ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଯୋଜନା ସମ୍ପର୍କରେ ପ୍ରତ୍ୟେକଟି ଲୋକ ଅପଡେଟ୍ ରହିପାରିବେ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତକାଲି ଯାହାର ମୂଳଦୁଆ ପକାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକ ଓ କେଉଁଝର ଜିଲ୍ଲାରେ। ତେବେ ପ୍ରଥମେ ତ ଜାଣି ରଖନ୍ତୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଦିଆଯିବ ଏବଂ ଏଇ ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତ ହିସାବରେ, ଏହି କାର୍ଯ୍ୟକ୍ରମ ବାବଦରେ ସରକାର ଯାହାକି ଲକ୍ଷ୍ୟ ରଖିଛନ୍ତି, 3397 କୋଟି ଟଙ୍କା ବ୍ୟୟ କରାଯିବ। ତେବେ ଚାଲନ୍ତୁ, ସବୁଠୁ ମୁଖ୍ୟ କଥା, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କ'ଣ କ'ଣ ସବୁ ଉଦ୍ଦେଶ୍ୟ ରହିଛି ସରକାରଙ୍କର, କ'ଣ କ'ଣ ସବୁ ବେନିଫିଟ୍ସ ରହିଛି ଏହି କାର୍ଯ୍ୟକ୍ରମ ଅଧୀନରେ, ଚାଲନ୍ତୁ ଜାଣିବା। ପ୍ରଥମେ ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସଂସ୍କୃତିର ସୁରକ୍ଷା ସହ ଭିତ୍ତିଭୂମିର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟରେ, ବିଭିନ୍ନ ଗାଁରେ ଦକ୍ଷତା ବିକାଶ କେନ୍ଦ୍ର ସବୁ ରହିବ, ବିଜ୍ଞାନ ପାର୍କ ମଧ୍ୟ ସ୍ଥାପନ କରାଯିବ। ପରବର୍ତ୍ତୀଟି ହେଉଛି, ବର୍ତ୍ତମାନ ସମୟ ସୁଦ୍ଧା ବି ଯେଉଁ ଯେଉଁ ଗାଁରେ ଇଣ୍ଟରନେଟ୍ ଠିକ୍ସେ ଲୋକ ପାଇପାରି ନାହାନ୍ତି, ୱାର୍କିଂ ହବ୍ ନାହିଁ, ବ୍ୟାଙ୍କିଂ ସେବା ଠିକ୍ସେ ପାଇପାରୁନାହାନ୍ତି, ତେବେ ଏଇ ଯେଉଁ ତିନୋଟି ଜିନିଷ ରହୁଛି, ଇଣ୍ଟରନେଟ୍ ସେବା, ୱାର୍କିଂ ହବ୍ ଏବଂ ଅନ୍ୟଟି ହେଉଛି ବ୍ୟାଙ୍କିଂ ସେବା, ଏଇ ତିନୋଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆଉ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଯେଉଁ ଗାଁରେ ଜଗନ୍ନାଥ ସଂସ୍କୃତି ସବୁ ରହିଛି, ତାକୁ କିପରି ସଂରକ୍ଷଣ କରାଯିବ। ତେବେ ଯଦି ଦେଖିବା, ବିଶେଷ କରି ପୂଜାସ୍ଥଳର ବିକାଶ ଆଉ ଯେଉଁ ଯେଉଁ ଗାଁମାନଙ୍କରେ, ପଞ୍ଚାୟତମାନଙ୍କରେ ଐତିହ୍ୟ ସ୍ଥଳୀ ସବୁ ରହିଛି, ତାକୁ କିପରି ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖିହେବ, ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହିଛି, ତା ତ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବାସ୍ ଏହା ହିଁ ରହିଛି ସୂଚନା। ଯଦି ପରବର୍ତ୍ତୀ ସମୟରେ କୌଣସି ବି କିଛି ଅଧିକତର ସୂଚନା ଆସେ ଏହି କାର୍ଯ୍ୟକ୍ରମକୁ ନେଇକି, ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଆପଣମାନଙ୍କୁ ଜଣାଇବି। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲରେ ଆମ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଏଯାଏଁ ଭିଡ଼ିଓ ଦେଖିଥିଲେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତେ ଏହି ଯୋଜନା ବାବଦରେ ଜାଣିପାରିବେ।